ଶୁକ୍ରବାର ସନ୍ଧ୍ୟାରେ କାଠଯୋଡ଼ି ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା କୃଷ୍ଣ ମୁଦୁଲି ଏବଂ ବର୍ଷା ଲେଙ୍କା ଆଜି ଆଶ୍ଚର୍ଯ୍ୟଜନକ ଭାବେ ଆସି କଟକ ପୁରୀଘାଟ ଥାନାରେ ପହଞ୍ଚିଛନ୍ତି। ଆତ୍ମହତ୍ୟା ଉଦ୍ୟମ ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ ତାହା କହିନଥିଲେ କୃଷ୍ଣ। ତେଣେ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ସନ୍ଦେହ ପ୍ରକଟ କରିଛନ୍ତି ଅଗ୍ନିଶମ ବାହିନୀର ଅଧିକାରୀ। କାଠଯୋଡ଼ି ନଦୀରେ ଦୁଇ ଜଣ ବ୍ୟକ୍ତି କେମିତି ରାତି ବିତାଇଥିଲେ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ।
ସନ୍ଧ୍ୟାରେ ନଦୀକୁ ଡେଇଁଲେ, ସକାଳୁ ପୁରୀଘାଟ ଥାନାରେ ନିଜେ ଆସି ପହଞ୍ଚିଲେ। ନେତାଜୀ ସେତୁରୁ ନଦୀକୁ ଡେଇଁ ଶଳାଭାଉଜ ନଣଦେଇ ଆତ୍ମହତ୍ୟା ଘଟଣାରେ ଟ୍ଵିଷ୍ଟ। ଶୁକ୍ରବାର ସନ୍ଧ୍ୟାରେ ନେତାଜୀ ସୁଭାଷ ସେତୁରୁ କାଠଯୋଡ଼ିକୁ ଡେଇଁ ପଡ଼ିଥିଲେ କଟକର ନିମସାହିର କୃଷ୍ଣ ମୁଦୁଲି ଏବଂ ତାଙ୍କ ଶଳାଭାଉଜ ବର୍ଷା ଲେଙ୍କା। ଉଭୟଙ୍କୁ ଖୋଜି ବାହାର କରିବା ଲାଗି ଗତ ରାତିରୁ ଅଗ୍ନିଶମ ବାହିନୀ ଅକ୍ଳାନ୍ତ ପରିଶ୍ରମ ଚଳାଇଥିଲେ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ଉଭୟ ସକାଳୁ ବର୍ଷା ଏବଂ କୃଷ୍ଣ ଆସି କଟକ ପୁରୀଘାଟ ଥାନାରେ ପହଞ୍ଚିଥିଲେ। ଉଭୟ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବାରୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଜାଣିବା ଲାଗି ପୋଲିସ ଉଭୟଙ୍କୁ ସିଟି ହସ୍ପିଟାଲକୁ ପଠାଇଥିଲା। ଡାକ୍ତରଖାନାରୁ ଫେରିବା ପରେ କୃଷ୍ଣ ମୁଦୁଲି କହିଛନ୍ତି ଯେ ସେମାନଙ୍କର କିଛିଟା ସମସ୍ୟା ଥିଲା, କିନ୍ତୁ କ'ଣ ସେ ସମସ୍ୟା, କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ସେମାନଙ୍କୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଲା, ସେ ବାବଦରେ କିନ୍ତୁ କୃଷ୍ଣ କିଛି କହିଲେ ନାହିଁ। ତେବେ କୃଷ୍ଣ ଏବଂ ବର୍ଷା ଥାନାରେ ଥିବା ସମୟରେ ଆଉ ଦୁଇ ଜଣ ମହିଳା ବାରମ୍ବାର ଥାନାକୁ ଆସି ସେମାନଙ୍କର ଖବର ନେଉଥିଲେ। ହେଲେ ସେମାନେ ଘଟଣା ସମ୍ପର୍କରେ କିଛି କହିବାକୁ ରାଜି ହୋଇନାହାନ୍ତି।
ଆଜ୍ଞା, ଡେଇଁ ପଡ଼ିଥିଲୁ ନଈକୁ, ଆମ ପ୍ରୋବ୍ଲେମ୍ ଥିଲା, ଆମେ ଡେଇଁଥିଲୁ। ଯେହେତୁ ଭଗବାନ ଆମକୁ ଅଟକେଇଲେ, ବଞ୍ଚେଇ ଦେଲେ। ସିଧା ଆମେ ସକାଳେ ଆସିଲୁ ଏଇଠିକି, ଥାନା ଆମେ ସରେଣ୍ଡର ହେଇଗଲୁ, ବାସ୍ ସେତିକି। ସେ ମୋ ଶଳା ଭାଉଜ ଥିଲେ।
କୃଷ୍ଣ ଏବଂ ବର୍ଷା ହେଉଛନ୍ତି ସମ୍ପର୍କରେ ନଣଦେଇ ଏବଂ ଶଳା ଭାଉଜ। ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିବାରୁ ଦୁଇ ପରିବାର ଭିତରେ ଅଶାନ୍ତି ଲାଗି ରହିଥିଲା, ଯାହାକୁ କେନ୍ଦ୍ର କରି ବାଙ୍କି ଏବଂ କଟକ ମହିଳା ଥାନାରେ ଦୁଇଟି ମାମଲା ମଧ୍ୟ ରୁଜୁ ହୋଇଛି। ତେବେ କୃଷ୍ଣ ଏବଂ ବର୍ଷା ଗତ କେଇଦିନ ହେବ ଫେରାର ହୋଇଯାଇଥିଲେ ଏବଂ ଶୁକ୍ରବାର ଉଭୟ ନଦୀକୁ ଡେଇଁ ପଡ଼ିଥିବାର ଖବର ଆସିଲା। ଏ ଘଟଣା ପରେ ପରେ କୃଷ୍ଣଙ୍କର ପରିବାର ଆଉ ଜଣେ ମହିଳା ମଧ୍ୟ ନଦୀକୁ ଡେଇଁବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେଠାରେ ଉପସ୍ଥିତ ଜଣେ ସାମ୍ବାଦିକ ତାଙ୍କର ଜୀବନ ବଞ୍ଚାଇଛନ୍ତି। ତେଣେ ପୁରା ଘଟଣା ସହିତ ଯୋଡ଼ି ହୋଇଥିବା ଦୁଇ ଚର୍ଚ୍ଚିତ ଚେହେରା ବର୍ଷା ଏବଂ କୃଷ୍ଣ ପ୍ରକୃତରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ନା ଆତ୍ମହତ୍ୟା ନାଁରେ ଡ୍ରାମା ରଚିଥିଲେ, ତାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଅଗ୍ନିଶମ ଅଧିକାରୀ। ଯଦି ଘଟଣା ମିଛ ହୋଇଥାଏ, ତେବେ ଉଭୟଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଏଏଫ୍ଓ।
ମୁଁ ଯେତେବେଳେ ତାଙ୍କୁ ଦୌଡ଼ି ଯାଇକି ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲି, ସିଏ କ'ଣ କଲେ ନା, ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ ଏମିତି ଆପଣ କରୁଛନ୍ତି, କାହିଁକି ଆପଣ ଆସିଛନ୍ତି, କ'ଣ ହେଇଛି ଘଟଣା, ଏତିକି ପଚାରିବା ଭିତରେ ସିଏ କ'ଣ କଲେ ନା ଅଚେତ ହେଇଗଲେ। ଅଚେତ ହେଇଗଲା ପରେ ଆମର ଅନ୍ୟ ଗଣମାଧ୍ୟମ ଭାଇମାନେ ବି ସେଇ ରାସ୍ତା ଦେଇକି ଯାଉଥିଲେ, ତାଙ୍କୁ ଅଟକା ଅଟକି କଲା ପରେ ତାଙ୍କର ସମ୍ପର୍କୀୟ ଆସିକି ତାଙ୍କୁ ଧରିକି ସେଇଠୁ ପୁଣି ଘଟଣାସ୍ଥଳକୁ ତାଙ୍କୁ ନେଇକି ଗଲେ।
ରାତି ସକାଳୁ ଆଜିକି ବାହାରିଲୁ, କିନ୍ତୁ ରାତି ସାରା ଜଣେ ଯେଉଁ ପାଣିରେ ମଝିରେ ରହିବା ତ ବହୁତ କଷ୍ଟକର କଥା। ଯଦି ସେମିତି ଭଲ ପହଁରାଳି ହେଇଥିବ ସେ ଅଲଗା କଥା, କିନ୍ତୁ ପାଣି ଭିତରେ ଯଦି ଏତେ ସମୟ ଧରି ରହିଥିବ, ସେ ଦେହ ପୁରା ଜାଣିଛନ୍ତି ପାଣି ଭିତରେ ରହିଲେ ଯେଉଁ ବଡ଼ି ପୁରା ଏଇ ସ୍କିନ୍ ଗୁଡ଼ାକ ଅଲଗା ଟାଇପ୍ ଏମିତି ହେଇଯାଏ। ସେ ସେମିତି ଆକ୍ଚୁଆଲି ହେଇଛି ନା ଏବେ ସେ ଓଦା ହେଇକି ପଳେଇ ଆସିଛନ୍ତି? ଆକ୍ଚୁଆଲି ଆମକୁ ମିସଗାଇଡ଼ କରିଛନ୍ତି। ଯଦି ମିସଗାଇଡ଼ କରିଥିବେ ସେ ଆମକୁ, ତାଙ୍କର ଆମର ଯେଉଁ ନୂଆ ଆମର ରୁଲ୍ ଅନୁସାରେ ସେ ଦଣ୍ଡିତ ହେବେ।
ଗତ 25 ଦିନ ଭିତରେ କଟକ ସହରରେ ଏହିଭଳି 7ଟି ଘଟଣା ଘଟିଲାଣି। ସେଥିମଧ୍ୟରୁ 3 ଜଣଙ୍କର କୌଣସି ପତ୍ତା ମିଳିପାରିନାହିଁ ଏବଂ ଜୀବିତ ଅବସ୍ଥାରେ ସାମ୍ନାକୁ ଆସିଛନ୍ତି କୃଷ୍ଣ ଏବଂ ବର୍ଷା। ହେଲେ ଏଭଳି ଘଟଣାମାନ କାହିଁକି ଘଟୁଛି? କାହିଁକି ଫୁଲିଲା ନଦୀକୁ ଦେଖିଲେ କିଛି ଲୋକଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ବଢୁଛି, ତାହା ଯେମିତି ଏକ ଅସମାହିତ ପ୍ରଶ୍ନ। କଟକର କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତି, ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।